ମୋ ନାଁ ଶିବାନୀ ପଣ୍ଡା।
କାଣା କହିବେ, ଆଜକା ସୁସ୍ଥ ନାରୀର ଗୋଟେ ପ୍ରୋଗ୍ରାମ ଚାଲିଛି, ତାର ଉପରେ କାଣା?
ଫାର୍ଷ୍ଟ କଥା ତ ମୁଇଁ ସରକାରକେ ବହୁତ ଧନ୍ୟବାଦ ଦେବାକେ ଚାହିଁମି କି ଏ ପ୍ରୋଗ୍ରାମଟା କଲେ, କାହେଲେ କି ନାରୀର ହେଲ୍ଥଟା ଆମର ସୋସାଇଟିରେ ଠିକ୍ ରହିବାର ବହୁତ ଜରୁରୀ ଏ। ଗୋଟେ ସୁସ୍ଥ ନାରୀ ହିଁ ସମାଜକେ ମାନେ ଏଜୁକେଟ୍ କରିପାରବା, ଭଲ ରଖିପାରବା। ଆଉ ଗୋଟେ ନାରୀ ଯଦି ଭଲ ରହିବା, ତାର ନିଜର ସ୍ୱାସ୍ଥ୍ୟ ଠିକ୍ ରହିବା, ସେ ତାର ପରିବାରକେ, ତାର ଫ୍ୟାମିଲି ମେମ୍ବରକେ ସବୁ ସୁସ୍ଥ ରଖବା ଆଉ ଏନଭାରମେଣ୍ଟକେ ବି ସୁସ୍ଥ ରଖବା, ସମସ୍ତଙ୍କୁ ସୁସ୍ଥ ରଖବା। ତ ଗୋଟେ ନାରୀ ଏଜୁକେଟେଡ୍ ହେବା ବହୁତ ଦରକାର, ସୁସ୍ଥ ହେବାର ବହୁତ ଦରକାର। ଆଉ ଆମେ ଆଶା କରୁଛୁ ସବୁ ନାରୀମାନେ ଆସିକରି ଆମର ହସ୍ପିଟାଲରେ ଇ ଜିନିଷର ଫାଇଦା ଉଠାବେ।
ଆଜି କାଣା କାଣାର ସୁବିଧା କରାଯାଇଛି? କେନ୍ କେନ୍ ଡକ୍ଟର ଆସିଛନ୍, କେନ୍ କେନ୍ ଇଏରେ ଦେଖୁଛନ୍?
ଆଜି ଆମର ହସ୍ପିଟାଲରେ ବହୁତ ସାରା ସ୍ପେଶାଲିଷ୍ଟ ମାନେ ଆସିଛନ୍, ଯେନ୍ତା ହେଲା ସର୍ଜରୀ ସାର୍ ଆସିଛନ୍, ଗାଇନିକ୍ ସାର୍ ଆସିଛନ୍, ଆଉ ହାଇପରଟେନସନ୍, ଡାଇବେଟିସ୍ ଆଉ ଟ୍ୟୁବରକୁଲୋସିସ୍ର ସବୁ ଟ୍ରିଟମେଣ୍ଟ ହଉଛେ, ସିକିଲ୍ ସେଲ୍ର ଟ୍ରିଟମେଣ୍ଟ ହଉଛେ, HBର ଟ୍ରିଟମେଣ୍ଟ ହଉଛେ, ରକ୍ତ ପରୀକ୍ଷା ହଉଛେ, ସବୁ ଟ୍ରିଟମେଣ୍ଟ ହଉଛେ।
କେନ୍ତା ଦେଖୁଛନ୍ ଆଗକେ କି ଭଳିଆ ଯଦି ହବା ହେଲେ କାଣା କହିବେ, ମେସେଜ କାଣା ଯିବା?
ଦେଖୁନ୍, ଇ ଭଳିଆ ଯଦି ଏନ୍ତା ପ୍ରୋଗ୍ରାମ ମାନେ ହେଲା ତ ନାରୀ ଆଗକେ ସୁସ୍ଥ ରହିବାଟା ଗ୍ୟାରେଣ୍ଟିଡ୍। ଆଗକେ ସେ ସୁସ୍ଥ ରହିବା, ଭଲ ରହିବା।
ମୋ ନାଁ ରୁକିଆ ଖାତୁନ। ଆଉ ଆଜି ଇଏ ପ୍ରୋଗ୍ରାମ ଯେନ୍ ଚାଲିଛେ, ସୁସ୍ଥ ନାରୀର ସଶକ୍ତିକରଣ ପରିବାର ମାନେ ପ୍ରୋଗ୍ରାମଟା, ଆଉ ମାନେ ସବୁ ପ୍ରକାର ଇନ ମାନେ ଫେସିଲିଟି ମିଲିଛେ।
ସଶକ୍ତ ପରିବାର।
ଯେହେତୁ ନାରୀ ଲାଗି ଟିବିର ହେଲା, ଆମର ଆଖି ଚେକଅପ୍ ହେଲା, ଡେଣ୍ଟିଷ୍ଟର ହେଲା, ତାପରେ ଆମର ଆଉ ବି ଡାଇବେଟିକ୍ସ, ତାପରେ STN, ଆମର BP ଲାଗି, ସେଥିଲାଗି ସବୁ ଆମର ଡକ୍ଟର ସବୁ ସ୍ପେଶାଲିଷ୍ଟ ସବୁ ଆସିଛନ୍। ଗାଇନିକ୍ ଲାଗି ଅଲଗା, ମାନେ ସବୁ ସୁସ୍ଥ ନାରୀ ଯେନ୍ତା ମାନେ ଭଲ ରହିବେ, ସେଥିଲାଗି ପ୍ରୋଗ୍ରାମଟା କରାଯାଇଛେ। ଆଉ ଆମର ଇନ ଡକ୍ଟର ସ୍ପେଶାଲିଷ୍ଟ ମାନେ ସବୁ ଆସିଛନ୍ ଆଉ ଇନ ପ୍ରୋଗ୍ରାମଟା ଚାଲିଛେ।
କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ।
ମୋଦି ସରକାର ଆଉ ରାଜ୍ୟ ସରକାର ଏଇଟା ଗୋଟେ
ମିଳିତ ପ୍ରୟାସରେ ଚାଲିଛି।
ମାନେ ବହୁତ ଭଲ, ନାରୀ ମାନଙ୍କର ଲାଗି ମାନେ ସବୁ କିଛି ସୁବିଧା ଲାଗି ଏଇଟା କରାଯାଇଛେ। ସମସ୍ତେ ଯେନ୍ତା ଭଲ ରହିବେ, ସେଥିଲାଗି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନେ ଆମର ମୋଦି ସରକାରକୁ, ଆଉ ନାରୀ ଲାଗି ସବୁ ସୁବିଧା କରାଯାଇଛି। ମୋ ନାଁ ରୁକିଆ ଖାତୁନ। ଆଉ ଆଜି ଇଏ ପ୍ରୋଗ୍ରାମ ଯେନ୍ ଚାଲିଛେ, ସୁସ୍ଥ ନାରୀର ସଶକ୍ତିକରଣ ପରିବାର ମାନେ ପ୍ରୋଗ୍ରାମଟା, ଆଉ ମାନେ ସବୁ ପ୍ରକାର ଇନ ମାନେ ଫେସିଲିଟି ମିଲିଛେ।
ସଶକ୍ତ ପରିବାର।
ଯେହେତୁ ନାରୀ ଲାଗି ଟିବିର ହେଲା, ଆମର ଆଖି ଚେକଅପ୍ ହେଲା, ଡେଣ୍ଟିଷ୍ଟର ହେଲା, ତାପରେ ଆମର ଆଉ ବି ଡାଇବେଟିକ୍ସ, ତାପରେ STN, ଆମର BP ଲାଗି, ସେଥିଲାଗି ସବୁ ଆମର ଡକ୍ଟର ସବୁ ସ୍ପେଶାଲିଷ୍ଟ ସବୁ ଆସିଛନ୍। ଗାଇନିକ୍ ଲାଗି ଅଲଗା, ମାନେ ସବୁ ସୁସ୍ଥ ନାରୀ ଯେନ୍ତା ମାନେ ଭଲ ରହିବେ, ସେଥିଲାଗି ପ୍ରୋଗ୍ରାମଟା କରାଯାଇଛେ। ଆଉ ଆମର ଇନ ଡକ୍ଟର ସ୍ପେଶାଲିଷ୍ଟ ମାନେ ସବୁ ଆସିଛନ୍ ଆଉ ଇନ ପ୍ରୋଗ୍ରାମଟା ଚାଲିଛେ।
କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛେ।
ମୋଦି ସରକାର ଆଉ ରାଜ୍ୟ ସରକାର ଏଇଟା ଗୋଟେ
ମିଳିତ ପ୍ରୟାସରେ ଚାଲିଛି।
ମାନେ ବହୁତ ଭଲ, ନାରୀ ମାନଙ୍କର ଲାଗି ମାନେ ସବୁ କିଛି ସୁବିଧା ଲାଗି ଏଇଟା କରାଯାଇଛେ। ସମସ୍ତେ ଯେନ୍ତା ଭଲ ରହିବେ, ସେଥିଲାଗି କରାଯାଇଛି।
ଏଟା
ମୁଁ ଡକ୍ଟର ଆଶିଷ ମାଝୀ, ସୁପରିଟେଣ୍ଡେଣ୍ଟ CHC Loida.
Sir, କ'ଣ କହିବେ, ଆଜି ମେଗା ହେଲ୍ଥ କ୍ୟାମ୍ପ ଚାଲିଛି ରେଙ୍ଗାଲିରେ?
ଆଜି ଆମ ସରକାରଙ୍କ ତରଫରୁ ଯେଉଁଟା ସୁସ୍ଥ ନାରୀ ସଶକ୍ତ ପରିବାରର ଯେଉଁ ଚାଲିଛି, ତ ଆମର ସବୁ ସବ୍ ସେଣ୍ଟରରେ ବି ଚାଲିଛି ଏବଂ ଆମର PHC CHCରେ ବି ଚାଲିଛି। ଯେହେତୁ ଆମର ଚାରିଟା, ଗୋଟେ CHC Loida ଆଉ ଏଇଟା ହେଉଛି PHC Rengali. ତ ରେଙ୍ଗାଲିରେ ବି ଆଜି ଗୋଟେ ନାରୀମାନଙ୍କ ଲାଗି ସ୍ପେଶିଆଲି ଆମର ଦେଶର ସମସ୍ତଙ୍କର ସେବା ପାଇଁ ଗୋଟେ କ୍ୟାମ୍ପ ଚାଲିଛି, ଯେଉଁଥିରେ ସବୁ ଏରିଆରୁ ଆମ ପାଖରୁ ଆସିକି ଏଇଠୁ ଆମର OG specialist ଅଛନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି ଆଉ ଜେନେରାଲ ସ୍ପେଶାଲିଷ୍ଟ ଅଛନ୍ତି। ସମସ୍ତଙ୍କ ସେଇଟା BP, pulse ଏବଂ ଟେଷ୍ଟ ବି କରାଯାଉଛି। ତ ସେଇ ସବୁ ସେମାନେ ଉପଲବ୍ଧ କରୁଛନ୍ତି।
କେତେ ଜଣ ବାକି ଲୋକ?
ଆମେ ଆଶା କରୁଛୁ 150 ଖଣ୍ଡେ ଲୋକ ଆସିବେ, ଝିଅ ମାନେ ନାରୀ ଆସିବେ। ତ ଏବେ ବି 60-70 ଜଣ ଆସିଗଲେଣି।